ଏଇଠି ବଇଥିବା, ଆସୁନୁ ଆ। ତୁ ତ ଚାଲି ପାରୁନୁ, ଅଟା ଖାଇ ଚଳିବାକୁ ବାହାରୁ।
ମୋ ବେଲଣା କାଠି ଧଇଲା।
ହଁ, ମୋ ବେଲଣା କାଠି ଧରିଆ ଥାକ୍।
ବାପା।
ଆଲୋ ଥାର ବ, ଖାଲି ବେଲଣା ପେଟା କଣ ତ ଆଉ ଦୃଶ୍ୟ ଶକ୍ତି ନ ପାଇଲାନି ତୋ ନା ତଣ?
ଗୁଳା କାଇଁ?
ହଁ, ଗୁଳା ପରା ଦେଖୁନୁ, ତ ମୁଣ୍ଡ ଆଉ କାମ କରୁନି। ଦେ ଥାରେ, ପୁଣି କୁଆଡ଼େ ଗଲା? ଥାର କର୍ମ ତ ଖରାପ, ଆଉ କରିବି କଣ?
ଏତେ ବଡ଼ ଗୁଳା କଣ ରଖିଛ?
ହଁ, ତାହେଲେ ସେଇଟା ଅଟା ଗୁଳା ଏଇଥିରେ ରଖେ।
ଆଉ ଏଇଟା କଣ?
ହଁ, ତେରିକି ଏଇଟା ପେଣ୍ଡୁଟା, ସେ ନାତି ଖେଳେ। ତୁ ଏଇଟା କଣ ପାଇଁ ଆଣିଲୁ?
କୋଉଠି?
ଏ ଖେଣ୍ଟେଇ ବୁଢ଼ୀ ସକାଶେ ମଣିଷ କୁଆଡ଼େ ଟିକେ ଯାଇପାରୁନି। କଣ କରିବି କହିଲ? ମୁଁ ହାଟରୁ ଯିବି ବୋଲି ସେ ବିନା ଅପେକ୍ଷା କରିଛି।
ବଇଛ?
ହଁ, ବଇଥିବ ଆଣେ।
ହେଇ।
ହଁ, କଣ କହୁଛୁ?
ଆଉ ମୁଁ ଭାବୁଛି ଅଟା ଚକୁଳି କରିଦେବା।
ଅଟା ଚକୁଳି କରିଦେବା?
ଆଉ ତାକୁ ବେଲି ପାରିବିନି।
ଆଲୋ, ଅଟା ଚକୁଳି କଣ କରିବୁ? ଇଏ ପରା ନାହିଁ, କଣ କହିଲୁ, ପାନ ମଧୁରୀ ନାହିଁ।
ତମେ କାଲି ରାତିରେ ମତେ ମାଡ଼ି ବସିଲା କଣ ପାଇଁ? ଡର ମାଇଲା।
ହେ କିଲୋ ବୋପା ମା, କହନା କହନା, ସେ କଥା ମନେ ପକେଇଲା ବେଳକୁ, ହେଇ ଦେଖ ମୋ ମତିଆ ହେଇଗଲା।
ଏଇ ମୁଁ ଟିକେ ପଶା କରି
ମଲା, ତତେ ତ ହଜାର ହେଇଛି କଣ?
ଗଣ୍ଡଗୋଳ।
କାହା ସାଙ୍ଗେ କଣ ଦଉଛୁ?
ଝଗଡ଼ା, ପାଟିତୁଣ୍ଡ।
କାହା ସାଙ୍ଗରେ କରୁ?
ଏଇ ଗାଁ ଲୋକ। ଆରେ ମୋ ଭୋଟଟା ମୁଁ ମୋର ଯୋଉଠି ଦେବି। ସେ କହୁଛି ମୋତେ ଗିଲାସ ଚିହ୍ନରେ ଦିଏ, ଇଏ କହୁଛି ମୋତେ ଛତା ଚିହ୍ନରେ ଦିଏ, ସେ କହୁଛି ମୋତେ କେଟିଲି ଚିହ୍ନରେ ଦିଏ। କଣ ଆମର ସ୍ୱାଧୀନତା ନାହିଁ? ବାପା, ବିରକ୍ତ ଲାଗୁଛି ମୋତେ। ମୁଁ ଗୋଟେ ଚାକିରି ବାକିରି କରିଥିବା ଲୋକ, ଭୋଟ ଖଣ୍ଡେ ଦେବାକୁ ଆଇଛି। ବୋଉ କୁଆଡ଼େ ଗଲା ବା?
ବୋଉ ଯାଇଥିଲା ଇଆ କଣ।
ଅଟା ଭାଙ୍ଗିଗଲା ପଛକ ସେ ଆଇଲାନି। ବୋଉ, ଏଇ ଦେଖ।
କାହା ସାଙ୍ଗରେ ଗପୁଛ? ମୋ ଦେଢ଼ୁଶୁର କି?
ନାଇଁ ନାଇଁ, ପୁଅ ପାଇଛି।
ପୁଅ।
ଦୀନବନ୍ଧୁ, ଦୀନବନ୍ଧୁ।
ଦିନା ବତିଲ ବସ।
ବୋଉ।
ଆକୁ କୋଳରେ କାହାକୁ ପୁରେଇଛୁ?
ମୋରି ଆଣ୍ଠୁଟା ବା, ତୋତେ ଦେଖାଯାଉନି, କୋଳରେ କାହାକୁ ପୁରେଇ।
ଓ, ତ ଆଣ୍ଠୁ ଇଏ।
ହୁଁ।
ଯୋଉ ଇଏ ଚକୁଳି ଅଟାରେ ଚକୁଳି କରିଦେବି ନା ଛତୁଆ ଖାଇବୁ?
ନା ଲୋ ବୋଉ, ମୁଁ ଖାଇକିରି ଆଇଥିଲି ଟିକେ, ତୁ ବ୍ୟସ୍ତ ହନା, ପଖାଳ ଦିଟା ଖାଇବି।
ପଖାଳ?
ହଁ, ପଖାଳ। ତୁ ଯୋଉ ବଡ଼ି ଚୁରା କରମ୍ବୁ ଟିକେ କରିଦେବୁ, ମୁଁ ଖାଇବି। କାଲି ସକାଳେ ବି ଇଲେକ୍ସନ ଭୋଟ ଦେବା।
ଆଉ ମାଇପକୁ ନେଇକି ଭୁବନେଶ୍ୱରରେ ରଖିଦଉନୁ। ବଢି ଚୁରା ତତେ ଆହୁରି କଣ ମୋ ଇଏକୁ ଆଉଛି।
ଏଇ, ମୁଁ ତ 10 ଥର କହିଲିଣି ନିରୁ ଚାଲେ।